ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି।
ଲୋକ ନକଲି, କଥା ଅସଲି।
ଲିଓଟ୍ରନିକ୍ ଷ୍ଟେବିଲାଇଜର ପ୍ରେଜେଣ୍ଟସ୍ ଲୋକ ନକଲି କଥା ଅସଲି।
ହ୍ୟାଲୋ, କ'ଣ ହେଲା? ଏ ପଳେଇବ କ'ଣ? ତମେ ଆଇଛ, ମୁଁ ଗୋଟେ ଡିସ୍କସନ୍ ଆଇଛି, ରୁହ ଟିକେ, ଅପେକ୍ଷା କର। ଓହ, ଟିକେ ନ ପିଇଲେ ତମର ହଉନି। ଆଜି ଶଗଡ଼ ଯାଇକି କିଆ ବାରିରେ ପଶିଲାଣି, ତମକୁ ସେ କଥା ଜଣା ନାହିଁ। କ'ଣ ହେଲା? ମୋହନା କହୁଛି ନ ପିଇଲେ ସେଇଠି ସାଙ୍ଗେ ସାଙ୍ଗେ ପଳେଇବ ସମସ୍ତେ। ଏଇ ତମେ ତାକୁ ଧାର କରିକିରି ପିଇଥାଅ, ମୁଁ ଯାଉଛି। ଗୋଟା କିଏ ଦେଶୀ ପିଇକିରି ଗଡ଼ିଲାଣି। ହେ ଭଗବାନ! ରୁହ ରୁହ ରୁହ, ଟିକେ ଅପେକ୍ଷା କର, ରୁହ। କ'ଣ କରିବା, ପାର୍ଟିର ତ ଅବସ୍ଥା ସେମିତି ହେଇଯାଇଛି। ଟିକେ ଟିକେ ଧୈର୍ଯ୍ୟ ଧର। ସୁନା ଚେନ୍ ପୁରା ବିକିଲି, ପୁଣି ଆଉ କ'ଣ ବେକ ବିକିଦେବି ନା କ'ଣ? କ'ଣଟା ନିର୍ବନ୍ଧ ମୁଦିଟା ମୁଁ ଏଇଟାକୁ ଦେବି, ତମେ ପିଇବ। କଥାବାର୍ତ୍ତା କରୁଛୁ, ରଖ ଫୋନ୍ ରଖ। କାରେ କି ପାର୍ଟିରେ ମଣିଷ ରହିଲା, ଟିକେ ମଦ ପିଇବାକୁ ନାହିଁ। ଲୋକ ଯେଉଁ ଭଳିଆ ମୋତେ ଗାଳି ଗୁଲଜ କରୁଛନ୍ତି କହିଲେ ନ ସରେ। ଗାଳି ଗୁଲଜ ପୁଣି ଫୋନ୍ କଲେ। ଏଇ କ'ଣ ଏମିତି ସୋଦାସୋଦି କରୁଛୁ ମ? ଏ ମୁଁ ଗୋଟେ ଲିଡର, ତୁ ମୋତେ ଏମିତି କ'ଣ
ମୁଁ ଆରମ୍ଭ କରିବି ନା?
ଅଜା।
ଉଡ଼ିଗଲାଣି ମୋର ଧ୍ୱଜା ଅଜା।
ତମେ କୋଉ ଏରିଆର କହିଲ?
ମୁଁ ଆରମ୍ଭ କରୁଛି।
କ'ଣ ଆରମ୍ଭ କରିବ କହି ମୋତେ ଗୋଳି ଖେଳିଲେଣି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ବେଲେ ମହେଶ୍ୱର ଗୁରୁ ସାକ୍ଷାତ।
ଯା ହଉ, ଆ ଟୋକା ମୋତେ ଶୋଧନ୍ତୁ, ବୁଢ଼ା ମାନେ ମୋତେ ଗୁରୁ କହିଲେଣି ମାନେ ମୋର ଅଛି ଔକାତ ଆଉ।
ନାଇଁ ବାପା, ବେଲେ ମୁଁ ଯୋଉଠି ଆରମ୍ଭ କରେ ନା, ସେଇଠି ମନ୍ତ୍ର ପଢ଼ିକି ଆରମ୍ଭ କରେ।
ବେଇଲେ।
ବେଲେ।
ତମ ଘରଟା ବୋଧେ ସେପଟରେ କୋଉଠି ଦକ୍ଷିଣ?
ଆରେ ଆମ୍ବପଲ୍ଲୀ, ଆମ୍ବପଲ୍ଲୀ ତୋଟା ଯାଇ।
ଆମପଲ୍ଲୀ ତୋଟା ସାହି।
ହଁ, ମୁର୍ଗାପାଟଣା।
ଆମର ଦଳ କି?
ଗଞ୍ଜା ପାଖ ଜାଣିନୁ କିରେ କ'ଣ?
ଗଞ୍ଜା ପାଗ?
ହଁ, ଗଞ୍ଜା ପାଖ।
ଏଟା କୁକୁଡ଼ା ନା ଗାଁ ନା କୁକୁଡ଼ା
ହଁ, ବେଲେ କୁକୁଡ଼ା ଗଣ୍ଡି ଆସିକା ଗଞ୍ଜା।
ଅବସ୍ଥା ଦଳର ଅବସ୍ଥା ନାହିଁ, ତା ଭିତରେ ତମ ଭଳିଆ ଲୋକ ରହିଛନ୍ତି। ବେଇଲେ ଗଞ୍ଜା ପାର୍ଟି, ଆ କିଏ ଆଧରେ କ'ଣ ଭୋଟ ଦବ? ପାର୍ଟିର ଅବସ୍ଥା କ'ଣ ରହିବ କହିଲେ ସେ?
ବାପା ଟିକେ ରହିବ, ଟିକେ ଟିକେ ତୁନି ହବ।
ତୁନି ହେବି।
ହ୍ୟାଲୋ, ହଁ ରେ ରମେଶ କହ ରେ। ହଁ, 25 ଟଙ୍କାର ଚାର୍ଜ ପକେଇବୁ, ଚାର୍ଜ। ହଁ, କଥା ହେବି। ପକେଇବୁନୁ? କେତେ ଟଙ୍କା ହେଉଛି ରେ? ହେବ 60 ଟଙ୍କା।
ତମେ ତ ଅବସ୍ଥା ଏଇଭଳିଆ, ତମେ ଗୋଟେ ରାଢୁଆ ନେତା, ମାନେ ବହୁତ ପୁରୁଣା କାଳିଆ ନେତା।
ବାପାର ମୋର 60 ଟଙ୍କା ବାକି ଅଛି, ମାନେ କହୁଛି ଆଉ ପକେଇବିନି ପଇସା ନଦେଲେ। ପାର୍ଟି ଅଫିସରେ ଯେମିତି ଆଉ ପଇସା ଆସିବ କୋଉଠିରେ?
ପାର୍ଟି କଥା, ଅଫିସ କଥା କୁହନି। ଅଫିସରେ ଯୋଉ ଅବସ୍ଥା, ମୁଁ ଯାଇଛି ଗୋଟେ ରାଲି କରିବି ବୋଲି ଅଫିସକି ଯାଇଛି, ଆମର ପ୍ରଦେଶ ପ୍ରମୁଖ ହେଲା କି ପ୍ରସାଦ ବାବୁଙ୍କୁ ଯାଇ ଦେଖା କରିଛି ଯେ ମୁଁ ରାଲିଟା।
ପ୍ରସାଦ କିଏ କହନା?
ପ୍ରସାଦ ହେଉଛି ଭୋଗ। ପ୍ରସାଦ କିଏ ଜାଣିନ? ସୁରବାବୁଙ୍କର ଜ୍ୱାଇଁ, ଯିଏ ତମ ଭଳିଆ ନିଶ ରଖିଛନ୍ତି।
ଓ, ଆମର ମେନ୍ଟା।
ମେନ୍ ଏଟା ମାଡି ଚାଲ ଲଗାତାଳି, ତାଙ୍କ ଜ୍ୱାଇଁ ହେଉଛନ୍ତି ପ୍ରସାଦ ବାବୁ, ପିସିସି ସଭାପତି, ପ୍ରଦେଶର ମାନେ ମୁଖ୍ୟ ସିଏ ହେଲା। ମୁଁ ଯାଇକି ତାଙ୍କୁ ବିନୟର ସହିତ କହିଲି ଯେ ଗୋଟେ ରାଲି କରାହବ, ପିଲା ତ କେହି ରାଜି ହେଉନାହାନ୍ତି ଆଉ ପାର୍ଟିରେ ରହିବା ପାଇଁ। ମୁଁ ଗାଁରୁ ଡାକି ଡୁକିକିରି ପିଲାଙ୍କୁ ଆଣିକିରି ଆଇଛି, ବହୁତ କଷ୍ଟରେ ପିଲାଙ୍କୁ ନେଇ, ପିଲା ସବୁ ହୁଆ ହେଉଛନ୍ତି, ତାଙ୍କୁ ବାହାରେ ରଖିକି ମୁଁ ଯାଇ କହିଲି।
ଡାକିଲୁ ନା ବାପ?
ହଁ, ମୁଁ କହିଲି ଆଉ କ'ଣ ଟିକେ ମାଲପାଣି କଥାଟା ବୁଝନ୍ତୁ। ବହି ଖେଳେଇ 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 ଯେମିତି ମୁଁ ଗୋଟା କହିଲି ମୋର କେଉଁଠି ବଥ ହେଇଛି, ହୋମିଓପାଥି ଔଷଧ ଦେବେ କି ଆଉ? କହୁଛନ୍ତି ଆମର ତ ପାର୍ଟିର ଅବସ୍ଥା ଯାହା, ଓଡ଼ିଶାରେ କଂଗ୍ରେସର ସ୍ଥିତି ଯାହା, ଆଉ ବଜେଟ୍ ସେମିତି କିଛି ନାହିଁ, ତେଣୁ କ'ଣ କରିବା? ମୁଁ କହିଲି କ'ଣ କରିବା ମାନେ କେତେ କଷ୍ଟରେ ପାର୍ଟି ଚଳେଇବାକୁ ପଡ଼ୁଛି, ଆପଣ ଗୋଟେ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ନହେଲେ ପିଲା ରହିବେ କେମିତି? ଏକଥା କହିଲା ପରେ ସେ ଦେଖେଇ ମାନେ ଆହୁରି ଦୁଇ ଚାରି ଫର୍ଦ୍ଦ ଖଣ୍ଡେ ଖେଳେଇଲେ। ଖେଳେଇ ଖେଳେଇ ମୁଁ ଭାବିଲି ବୋଧେ ଗୋଟା କେଉଁଠି କ'ଣ ବାହାରିବ। କହୁଛନ୍ତି କିଛି ନାହିଁ, ଯାହା ଥିଲା ସେସବୁ ସରିଯାଇଛି, ଆର୍ଥିକ ଅବସ୍ଥା ବର୍ତ୍ତମାନ ବହୁତ ଖରାପ, ଆମର ଯାହା ବଜେଟ୍ ଥିଲା ତା ଦେହରେ କିଛି ନାହିଁ। ମାନେ ଟୋଟାଲ ମାଲ କ'ଣ ପାଣି କ'ଣ ମୋତେ ପଚାରୁଛନ୍ତି। ମୁଁ କହିଲି ମାଲ ହେଉଛି ମାଲ, ପାଣି ହେଉଛି ତେଲ ପାଣି, ଗାଡ଼ିରେ ପଡ଼ିଲେ ଚାଲିବେ।
ଆଚ୍ଛା କହିଲ, ଯୋଉଟା ରାଲିକି ଯିବେ ପିଲା ନ ଖାଇଲେ ସେମାନେ ଯିବେ? ନ ପିଇଲେ ସେ ଯିବେ?
ଖାଇବା ପିଇବା, ଆମର ପିଇବାଟା ତ ଆମର ଏ ବାପା ବ୍ରହ୍ମପୁରରେ ପିଇବାଟା ନ ହବନି ବାବା।
ଆଚ୍ଛା, ରାଲିରେ କ'ଣ ତ ହବନି?
ନା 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 ରେ ବାପା, ବରଂ ଖାଇବାକୁ ନଦେବୁ, ପିଇବାକୁ ନଦେଲେ ହବନି।
ତାପରେ ବାସ୍।
ସେଇଟା ମେନ୍ଟା।
ମେନ୍ଟା। ତାପରେ ଦ୍ୱିତୀୟ କଥା, ତମ ଭଳିଆ ବୁଢ଼ା ତ ଯାଇ ରାଲିରେ ପହଞ୍ଚି ପାରିବେନି। ରାଲିରେ ଯେଉଁ ଚଲିବ, ତମର ଯେଉଁ ନିଶ ଉଡ଼ି ପଳେଇବ। ତେଣୁ ଟୋକା ଦରକାର, ରଡ଼ ଟୋକା, ଘଁ ଘଁ କରୁଥିବେ, ହର୍ନ ମାରୁଥିବେ। ସେ ପୁଣି ନିର୍ଦ୍ଦିଷ୍ଟ ଗାଡ଼ି ଚଲେଇବାକୁ ପଡ଼ିବ ରାଲି ପାଇଁ, ପଲସର ଗାଡ଼ି। ଆଉ ଆଜିକାଲି ସବୁ ପଲସର ଗୋଟେ ଜାଗା, ମୁଁ ଗାଡ଼ି କଥା କହୁଛି।
ପଲସରା ଆମ ଘର ପାଖରେ ପଲସରା।
ଆଜିକାଲି ସବୁ ମାନେ ଏମିତି ପଛ ଟେକା ଗାଡ଼ି ଅଛି, ତାକୁ ଯଦି ରାଲିରେ ଧରିକି ଯିବ ତାହେଲେ ବାସ୍।
ହଁ, ତା ପଛରେ ଟେକେଇ ଦେବ। ଏଇ ଯୋଉ ମାଗିନା ମାନେ ବସୁଛନ୍ତି ଅଣ୍ଡ୍ରା ପିଲା ଧରିକି ପୁରା ଜାକି କେମିତି ରହୁଛନ୍ତି।
ହଁ, ମୁଁ ସିଏ ତ ଗାଡ଼ି ସେମିତି, ଆଉ ତା ପଛରେ ଯିଏ ପଶିବ ହାଡ଼ ଦିଖଣ୍ଡ ଥିଲେ ବି ସେ ନଦୀ ହେଇକି ରହିବ ଆଉ।
ବାପ ତ ନାଗିବ ଗଇ ତା କାନ୍ଧରେ ଯେମିତି ମାଇପ ବଇଛି।
ହଁ ହଁ, ବାସ୍, ସେଭଳିଆ ଗାଡ଼ି ନହେଲେ ହବ କି? ଆଚ୍ଛା, ସେ ଗାଡ଼ି ପୁଣି ତେଲ ଦେଖେଇବ କେତେ?
ନା ରେ ବାପ।
ମାନେ 10 15 ଏଇଭଳିଆ ତେଲ ଦେଖେଇବ। ମାନେ କଂଗ୍ରେସ ଭବନରୁ PMG ଛକ ଯାଏଁ ଯାଇଥିବ, ତେଲ ସରିଯିବ।
ବାପା ଟିକେ ରହିବୁ କି? ହ୍ୟାଲୋ, ହଁ ତିନା ତ ପାନିଆଟା କି ନେଲା ରେ? ହଁ, ଅଫିସରେ ପାନିଆ ନାହିଁ। ହଉ ରଖ ରେ, ତୁ ଦେଖିକି କହିବୁ।
ହ୍ୟାଲୋ, ଏମିତି କ'ଣ ସୋଦାସୋଦି କରୁଛ? ପାଟି ଛାଡ଼ିବାକୁ ପଡ଼ିବ ପୁରା, ମୋର 14 ପୁରୁଷ ଉଡ଼େଇଲେଣି।
ଦେଖ ରେ ବାପା, ଆମର ଯୋଉ ଅଫିସ ଭିତରେ ଭବନ ଭିତରକୁ ମୁଁ ଆସିକି ରହିଛି ମାସଟେ।
ହଁ ହଁ, ଭବନ।
ଆମର କଂଗ୍ରେସ ଭବନ କ'ଣ ବୁଝିପାରୁନୁ କି ଆଉ?
ହଁ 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 ହଁ।
ବୁଝିଲୁ ବାପ? ମୁଁ ଆସି ରହିଛି, ରହିକି ଗୋଟେ ପାନିଆଟେ ନଥିଲା, ଗୋଟେ 2.5 ଟଙ୍କିଆ ହରେକ ମାଲଠୁ କିଣିକି ଆଣିଲି ରଖ।
ତମେ କ'ଣ ଆମ କଂଗ୍ରେସ ଦଳ ଲୋକ ନା ଗୁଡ଼ାକ ବେପାରୀ?
ବାପରେ, ମୁଁ ହେଲି ଡକ୍ଟର ଚମ୍ପତି ରାୟ।
ହଁ, ଡକ୍ଟର ଚମ୍ପତି ରାୟ
ୟାର ଡକ୍ଟର, ଆର ଡକ୍ଟର,
ମାନେ ଆର ଡକ୍ଟର ନା ତାର ଡକ୍ଟର?
ୟାର ଡକ୍ଟର, ୟାର କାନ ଡକ୍ଟର।
ଓ, କାନ ଡକ୍ଟର।
ଯେତେବେଳେ ଜାନକୀ ବାବୁ ନଥିଲେ କି ଭିତରେ କଂଗ୍ରେସ ଭବନରେ, ସେତେବେଳେ ମୁଁ ଆଇଜି ପାର୍କ ଚାରିପଟେ ପାଇଲେ ମୁଁ ସମସ୍ତଙ୍କ କାନ ଗଇ ସଫା କରୁଥିଲି।
ହଁ, ହୁଁ,
ଗୋଟେ ଡଙ୍କୁଣ୍ଡେ ରଖିଥିଲି ଆଉ ଗୋଟେ ତୁଳା ମୂଳା ରଖିଥିଲି, କାନ ଗୁରୁ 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 କରି ସଫା କରୁଥିଲି, କାନ କ୍ଲିଅର।
ଓହୋ, ଆଚ୍ଛା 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 ଆଚ୍ଛା, ହୁଁ, ଆଚ୍ଛା ଆଚ୍ଛା,
ଏମିତି ଯାଇକି ରାତିରେ ମୁଁ ଏଠି ଶୁଏ, ଅରୁଆ ଡାଲମା ତାଙ୍କର ହୁଏ।
ହଁ।
ସେତେବେଳେ ବାପରେ ଏଡି କଡ଼ି ମାଛ ମୁଣ୍ଡ ଆସିବ।
ନାଇଁ, ତମ ପାର୍ଟି ଅଫିସ ଭିତରୁ କେମିତି ପଶିଲ?
ସେଠି ତାଙ୍କର ଦୟା ଥିଲା, ତାଙ୍କର ଗରିବ ଲୋକର ଦୟା ଥିଲା।
ଆଚ୍ଛା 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 ଆଚ୍ଛା
ମୁଁ ଯାଇକି ଭିତରେ ରୁହେ, ରହୁ ରହୁ ତାଙ୍କର ସବୁ ଯୋଉ ବଡ଼ ବଡ଼ ଆସନ୍ତି MLA ମନ୍ତ୍ରୀ ଆସନ୍ତି, ତାଙ୍କ କାନ ସଫା କରେ। କରୁ କରୁ ତାଙ୍କୁ କୁଲୁ କୁଲୁ ସୁଲୁ ସୁଲୁ ଲାଗେ।
ଆଚ୍ଛା ଆଚ୍ଛା, ହଁ ହଁ।
ସେଇଠୁ ମୋ ଉପରେ ଖୁସି ହେଇ କହିଲେ, ଆଉ ଚମ୍ପତି ବାବୁ ତମକୁ ଡାକ୍ତର କରିଦିଆଯାଉ।
କ'ଣ କରାଯିବ?
ଡକ୍ଟର ଯେମିତି ଆମର ସବୁ କ୍ୱାର୍ଟର ମାନଙ୍କୁ ଆସନ୍ତି, ବାରିକ ଆସନ୍ତି, ଆମର ପେପର ବାଲା ଆସନ୍ତି, ଫୋନ୍ ବାଲା ଆସନ୍ତି, ସେମିତି ମୋତେ କହିଲେ ତମେ ଡେଲି ଆସିକି।
ଡକ୍ଟର। ହଁ ହଁ, ଓହୋ, ଶେଷ। ତା ମାନେ ତମେ ନେତା ନୁହଁ?
କଣ ନେତା ନୁହଁ, କଥାବାର୍ତ୍ତା କରୁଛୁ।
ଆଉ କାନ ସଫା କରୁଥିଲ।
ଆରେ ବାପରେ, ନେତା ନୁହଁ, କଥାଟା ଶୁଣୁନୁ କ୍ୟା?
ହଁ ହଁ, କହୁନ।
ନଈ ନଙ୍ଗଳା ହଉଛି, କଥାଟା ବୁଝୁନି। ସେଠୁ ମୋତେ କହିଲେ ତମକୁ ଡାକ୍ତର ସମ୍ମାନ ଦିଆଯାଉ, ଡକ୍ଟର କରିଦେଲେ ମୋତେ।
ହୁଁ
ତାପରେ ମୋତେ କହିଲେ କୋଉଠି ଷ୍ଟାଣ୍ଡ କରିବାକୁ ମନ ହେଉଛି କି? ଆଉ ବାପରେ, ମଣିଷ ତ ଲୋଭ ଥବ।
ହୁଁ
ଯେତେ ସବୁ ସେଣ୍ଟରରୁ ଲୋକ ଆସନ୍ତିନି, ତାଙ୍କ ସାଙ୍ଗରେ ମୁଁ ଫଟୋ ଉଠାଏ।
ହୁଁ ହୁଁ। ଫଟୋ ଉଠେଇଲ ତମେ ସେତେବେଳେ ଯୋଉ ମିଶିଲ, ସେତେବେଳେ କ'ଣ ଏଇ ମୋବାଇଲ ଥିଲା? କୋଉଥିରେ ଫଟୋ ଉଠେଇଲ?
ଆଉ କ୍ୟାଉଣ୍ଟରେ ଷ୍ଟିଲ୍ ଫଟୋ ନଥିଲା କି?
ଓହୋ, ଗୋଟେ।
ଆଉ ଯାଉ 500 ବାଟକୁ ଆସ, ବୁଝିପାରୁନୁ କି ବାପା?
ଆଚ୍ଛା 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 ଆଚ୍ଛା
ସେଇ ଫଟୋକୁ ନେଇକି ଆମ ଗାଁର ଗଞ୍ଜା ଫଞ୍ଜା ସାଇଡ଼ରେ ଲୋକଙ୍କୁ ଦେଖେଇଲି।
ଆଚ୍ଛା,
ଦେଖିଲା ଲୋକ କହିଲେ, ତୁ ଏଡେ ଏଡେ ମନ୍ତ୍ରୀ ସାଙ୍ଗରେ ଫଟୋ ଉଠୁଛୁ, ମାନେ ତୁ କେଡେ ଲୋକଟା।
ହଁ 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 ହଁ,
ହଁ, ମୁଁ ବରଂ ଏପଟେ କାନ କହି ସଫା କରେ, କିନ୍ତୁ ଗାଁରେ ମୋତେ ଭାବିଲେ ତୁ ଏଠି ଗୋଟେ ରାଜନୀତି ପଲିଟିକ୍ସ କରୁଛୁ।
ହୁଁ
ସାଙ୍ଗେ ସାଙ୍ଗେ ମୋତେ ଠିଆ କରିଦେଲେ, ମୁଁ ଷ୍ଟାଣ୍ଡ କରିକି, ବାପ ତ ବିଶ୍ୱାସ କରିବୁନୁ, ମୁଁ ସରପଞ୍ଚରେ ରହିଲେ।
ହୁଁ ହୁଁ, ହଁ।
ହଁ, ସରପଞ୍ଚରେ। ଏଇ ଫୋନ୍ ଆସିଲା କ'ଣ? ହଁ, ତିନା ତ ପାନିଆଟା ପାଇଲୁ କିରେ? ପାଇଲେ ମୁଁ ଜଣେଇବୁ ବାପ। ହଁ, 2.5 ଟଙ୍କାର ବାପ, 2.5 ଟଙ୍କା। ହଁ।
ଆଚ୍ଛା ଅଜା,
ହଁ ବାପ,
ମୁଁ ଗୋଟେ ପଚାରୁଛି, ତମେ ବହୁତ ବହୁତ ପୁରୁଖା ଲୋକ ନା, ତମ ଚୁଟି ନିଶ ଯୋଉ ଭଳିଆ ମାନେ ଧଳା ପଡ଼ିଗଲାଣି, ତମେ ପୁରା ବହୁତ ପୁରୁଣା, ତମ ବୟସର ଲୋକ ବହୁତ କମ୍।
ପଚାର ପଚାର ପଚାର। ଚୁଟି ପାଚିଲେ କ'ଣ ମୁଁ ବୁଢ଼ା ହେଇଗଲି କିରେ?
ନାଇଁ ନାଇଁ, ତମେ କାହିଁ ବୁଢ଼ା ହବ?
ରଙ୍ଗ କରିବାକୁ ଟିକେ ଟାଇମ୍ ହଉନି, ପଇସା ପତ୍ର ଟିକେ।
ହଁ, ପାଟି ପୁଣି ପାୱାର ହେଲେ ସାଙ୍ଗେ ସାଙ୍ଗେ କଳା କରିଦେବ ଆଉ କ'ଣ।
କଳା ମୁଁ ଉଚୁ ଉଚୁ କରି ବୁଲିବି।
ହଁ ହଁ। ଆଚ୍ଛା ମୋତେ କୁହ, ଯୋଉ ବରିଷ୍ଠ ଲୋକମାନେ ଆମ ଦଳ ଛାଡ଼ିକିରି ପଳାଉଛନ୍ତି, ବଡ଼ ବଡ଼ ନେତାମାନେ, ଏବେ ତମ ବ୍ରହ୍ମପୁରର ଚନ୍ଦ୍ରଶେଖର ବାବୁ ଛାଡ଼ିଦେଲେ, ସିଏ
ଛାଡ଼, ଯିଏ ଏ ବାପ ଶୁଣୁ, ଯିଏ ଗଲା ଗଲା, ତାର କଥାକୁ ନେଇ ଏତେ ଗାଣ୍ଠି ଚକଟି ନାହିଁ, ତାର କଥାକୁ ଧରନା ରେ ବାପ।
କ'ଣ ଏଡ଼େ ବଡ଼ ଲୋକ ସବୁ ପଳେଇ ଯାଉଛନ୍ତି।
ବାପ, କଂଗ୍ରେସ ଦଳ ହେଲା ବରଗଛ ବେଲେ ବରଗଛଠୁ ଆହୁରି ବଡ଼, ବିଶାଳ ତାର ହୃଦୟ।
ହୁଁ ହୁଁ
ଗଳି କନ୍ଦି ଯୋଉଠି ଦେଖିବୁ କଂଗ୍ରେସ ନିହାତି ତିନି ଚାରିଟା ବାହାରିବେ, ବୁଝିଲୁ ନା?
ହୁଁ ହୁଁ
ତେଣୁ କଂଗ୍ରେସ ଦଳ କେବେ ମରିବନି। କଂଗ୍ରେସ ହେଲା ନିର୍ମୂଳୀନଟା। ସେ ଯୋଉଠି ଟିକେ ଥବ ତା ବିସ୍ତାର ମାନେ ଛାୟା ତା କାୟା ସବୁ ମାଡ଼ି ଚାଲିବ, ତାକୁ ଅଟକେଇ ପାରିବନି ବାପ।
ହୁଁ ହୁଁ।
ସେ ଗୋଟେ ସେଣ୍ଟ୍ରୁ ଦଳ ନା।
କିନ୍ତୁ
ପ୍ରଥମେ କୋଉ ଦଳଟା ଥିଲା କିରା ଆମର?
ବର୍ତ୍ତମାନ ତ ଗୋଟେ ହୁଁ
ଦେଖ, ବିଜୁ ବାବୁ ଥିଲେ କଂଗ୍ରେସରେ, ସେ ଜନତା ଦଳକୁ ଜମ୍ପ କଲେ, ତାଙ୍କ ପୁଅ ନବୀନ ବାବୁ।
ହୁଁ
ବେଲେ ଆମର ହରେକୃଷ୍ଣ ମହତାବ ସେ କଂଗ୍ରେସ ଥିଲେ ନା, ତାଙ୍କ ପୁଅ ଭର୍ତ୍ତୃହରି ମହତାବ ସେ ବିଜେଡ଼ିରେ ରହିଲା। ଆମ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ, ମହିଳା ମୁଖ୍ୟମନ୍ତ୍ରୀ ବାପ, ତାଙ୍କ ନାଁ ଶୁଣିଲେ ତାଙ୍କୁ ପୂଜା କରୁଥିଲେ।
ହୁଁ
ବେଲେ ସେ କଂଗ୍ରେସରେ ଥିଲେ ଲିଡର, ତାଙ୍କ ପୁଅ ବର୍ତ୍ତମାନ ବିଜେଡ଼ିରେ।
ଥିଲେ। ହୁଁ,
ତେଣୁ ମୂଳଟା କୋଉଠି ବାପ?
ମୂଳଟା କଂଗ୍ରେସ। ହଁ ହଁ,
ଗୋଟେ କଥାଟେ କହିବେ, ଡାଇ ଯୁଆଡ଼େ ଯାଉ, ମୂଳ କୋଉଠି? ମୂଳ କୋଉଠି ଦେଖ, ମୂଳ କୋଉଠି?
ମୂଳ କଂଗ୍ରେସ ଯେ ବର୍ତ୍ତମାନ ତ ମୂଳ ସଫା ହେବାକୁ ବସିଲାଣି।
ଆରେ କାଲକେ ମେଞ୍ଚଡ଼ ପିଲା ତ କ୍ୟାଣ କରେ ଗୁରୁ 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 କଥା ତ କରୁଛ। ହଁ, ବରଗଛ ଦେଖିଛୁ ନା?
ବାବା।
ମହାତ୍ମା ଗାନ୍ଧୀ ଜାତିର ପିତା, ସେ କଂଗ୍ରେସଟାକୁ ଇଏ କରିଥିଲେ, ହ୍ୟାଣ୍ଡେଲ କରିଥିଲେ ସେ ପ୍ରଥମେ କଂଗ୍ରେସ।
ସିଏ କଂଗ୍ରେସ
ତୋ ବାପକୁ ମାନୁନୁ, କେଉଁଠି କଥାବାର୍ତ୍ତା କରିବ? ମେଞ୍ଚଡ଼ ପିଲା କଥାବାର୍ତ୍ତା କରୁଛୁ ମୋ ଆଗରେ, ଜାଣିଛୁ ନା? ରାଗିଲେ କେଉଁଟା କରିବେ?
ପାଣି ପିଇବେ।
ଜାଣିଛୁ ନା? କଂଗ୍ରେସ ସେମିତି କହିବୁନି, ମୂଳ କଂଗ୍ରେସ ମାନେ ମୋ ରକ୍ତ କଂଗ୍ରେସ।
ହେ।
ବାପ ରାଗୁଛୁ।
ବହୁତ ସମୟ ଧରି କଥାବାର୍ତ୍ତା କରୁଛ। ଦଳରେ କିଛି ନାହିଁ, ସମସ୍ତେ ଗୋଟା ଗୋଟା ଛାଡ଼ିକି ପଳେଇଲେଣି। ଏଠି ଚୁଡ଼ା ନାହିଁ କି ମାନେ ଚୁଲି ନାହିଁ କି ଚାଉଳ ନାହିଁ, କହିଲେ କ'ଣ ନା କଂଗ୍ରେସ ଦଳ ନିଶ ହଲେଇକି କଥାବାର୍ତ୍ତା କରୁଛନ୍ତି। କିଏ ଆଉ ଦଳରେ ଅଛନ୍ତି? ଗୋଟିଏ ଗୋଟିଏ କରି ଗୋଟିଏ ଗୋଟିଏ କରି ସବୁ ପଳେଇଲେଣି। ଆମକୁ ଅଫସୋସ ଲାଗୁଛି ଇଏ ଦଳରେ ରହିବୁ କି ନ ରହିବୁ। ମୁଁ ଗୋଟା କେଡ଼େ ଟାଣୁଆ ନେତା, ମୋ ଷ୍ଟୋରି ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ। ତମେ କାନ ସଫା କରୁ କରୁ ଆସି ପାର୍ଟିରେ ରହିଛ। ମୁଁ ହେଉଛି ଗୋଟେ ବହୁତ ମାନେ 95 ମସିହାରୁ ମୁଁ ଏ ପାର୍ଟିରେ ମିଶିଲିଣି।
ବାପ, କେମିତି ତୁ ହେଲୁ?
କେମିତି ମୁଁ ହେଲି ଶୁଣିଲେ ତ ମୁଣ୍ଡ ଖରାପ ହେଇଯିବ। ତମେ ତ କାନ ସଫା କରୁ କରୁ ନେତା ହେଇଛ। ମୋ ଷ୍ଟୋରି ଆହୁରି ଭିନ୍ନ ପ୍ରକାର। ମୁଁ ଗୋଟା ବହୁତ ଦାଦାଗିରି କରୁଥିବା ଲୋକ। ଆମ ଘର ହେଉଛି କେନ୍ଦ୍ରାପଡ଼ା ଯାଇ ତା ଭିତରେ ପୁରା ଗାଡ଼ି ଯିବା ଆସିବା ଭିତରେ ମୁଁ ଛପାଲି ଗୋଡ଼ା ବୋଲି ଗୋଟେ ଜାଗା ଅଛି, ସେଇଠି ରହିକିରି ସମସ୍ତିଙ୍କି ଆଦା କରେ। Truck, bus, tempo, auto, rickshaw ଯିଏ ଯିବ ଆଗେ ମୋତେ ମୁଣ୍ଡିଆ ମାରିବ, କେସ୍ ନା ମୁଁ ଅଛି, ମୁଁ ଅଛି।
ତୋର ନାଁଟା କିସ ରେ?
ମୋ ନାଁ ହେଉଛି ବୀର କିଶୋର ମହାପାତ୍ର, ବୁଝିହେଲା କି? ମାନେ ମୋ ନାଁ ଶୁଣିଲେ ଟ୍ରକ୍ ଆପେ ଆପେ ରହିଯିବ, ଟ୍ରକ୍ ଲୋଡ଼ ଟ୍ରକ୍ ରହିଯିବ। ଟ୍ରକ୍ ଠୁ 100 ଟଙ୍କା, ବସ୍ ଠୁ 50 ଟଙ୍କା, ଏମିତି କରି କରି ସାଇକେଲ ବାଲା ପର୍ଯ୍ୟନ୍ତ ଅଛି 5 ଟଙ୍କା ପର୍ଯ୍ୟନ୍ତ। ପୁରା ଲୋକାଲରେ ମୁଁ ଆଦା କରିକି ଚଲାଏ ଆଉ କ'ଣ। ତ ଦିନେ କଂଗ୍ରେସର ଗୋଟେ ଟାଣୁଆ ନେତା ସେଇପଟରେ ଯାଉଛନ୍ତି।
ଆଚ୍ଛା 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 ଆଚ୍ଛା।
ବାସ୍, ମୁଁ ତାଙ୍କ ଗାଡ଼ି ମୋ ପିଲା ଅଟକେଇ ଦେଇଛି।
କିସ ହେଲା ତାପରେ? କିସ ହେଲା?
ମୋ ପଛରେ 100 200 ପିଲା ନା, କହିଲେ ସାର୍ ବୀରବାବୁ ଡାକୁଛନ୍ତି ଆସନ୍ତୁ। ଦେଖିଲା ବେଳକୁ ସିଏ ହେଉଛନ୍ତି ଆମର କଂଗ୍ରେସର ବରିଷ୍ଠ ନେତା, ହଁ, ସୁରବାବୁ। ତାଙ୍କ ନାଁ ସୁରକୁ ମୋ ନାଁ ବୀର। କିଏ ସେମିତି ଲୋକ ଡାକିଛି?
ର ର।
ପଳେଇ ଆଇଲେ ମୋ ପାଖକୁ। ଆପଣଙ୍କର ଯେଉଁ ନିଶ ଧଳା ପଡ଼ିଯାଇଛି, ତାଙ୍କର ପୁରା କଳା ତେଜା ନିଶ। ମୋ ପାଖକୁ ଆସିଲେ ପୁରା ପଞ୍ଜାଇ ଫଞ୍ଜାଇ ପିନ୍ଧିକିରି। ଆଉ କହିଲେ କ'ଣ? ମୁଁ କହିଲି ଆରେ ଏଇ ତ ମନ୍ତ୍ରୀ, ମାନେ ସେତେବେଳେ ସେ ସ୍ପୋର୍ଟସ ମିନିଷ୍ଟର ଥିଲେ। ମୁଣ୍ଡିଆ ମାରିଲି। କହିଲେ ଆଚ୍ଛା ତ କ'ଣ କରୁଛ, ମୋ ବିଷୟରେ ସବୁ ଡିଟେଲ ବୁଝିଲେ। କହିଲେ ବୀର ହେଉଛି ଏ ଅଞ୍ଚଳର ବୀର, ସମସ୍ତେ କହିଲେ। କାରଣ ଗାଡ଼ି ଫାଡ଼ି ମୁଁ କାହାକୁ ଛାଡ଼ିବିନି। ମୁଁ ସେ ପଇସା ଆଦା କରିକି ତାରିଣୀ ମନ୍ଦିରରେ ପୂଜା କରିବି କହିକିରି ଆଦା କରେ। ଭଲ ପଇସା ହୁଏ, ପିଲାମାନେ ଭାତ ଡାଲମା କରି ଖାଆନ୍ତି।
ତାରିଣୀ ମନ୍ଦିର କଲୁ ନା?
ହଁ, ତାରିଣୀ ମନ୍ଦିର। ସେତେବେଳେ ଗୋଟେ ଛୋଟିଆ ବର ଗଛ ମୂଳେ ତାରିଣୀ ଫଟୋ ଥୋଇଥିଲି, କିନ୍ତୁ ଭାତ ଡାଲମା କରିକି ଆମେ ସମସ୍ତେ ଖାଉ।
ଆଉ ଆଦା କରି ମଟନ ଖାଉ।
କରେ। ଏଟା ହଉଛି ଦିନ କାମ।
ବାପରେ।
ରାତି ହେଲେ ମୋଟର ସାଇକେଲ ଭିତରୁ ଶାଉଳ ମାରିଦେବି, ଚୋରି ଚାରି ଟିକେ ଟିକେ ଚାଲେ ଆଉ କ'ଣ। ତ ମୋର ସବୁ ଗୁଣ ଦେଖିକିରି କୁଆଡ଼େ?
ବାପରେ, ମୁଁ ଯାଉଛି ରେ ଏଠୁ। ତୁ ଇଏ ପରେ ଡିଞ୍ଜି।
ଏ, ବସ। ଗୋଟା କଥା, ତମ ଷ୍ଟୋରି କହିଲ ମୁଁ ଶୁଣିଲି, ମୋ ଷ୍ଟୋରିଟା ତମେ ଶୁଣିବନି? ତାପରେ ସୁରବାବୁ ଯେତେବେଳେ ଜାଣିଲେ ମୋର ପତିଆରା ବିଷୟରେ, ମୋତେ କୁଣ୍ଢେଇ ପକେଇଲେ ଆଉ କହିଲେ ବାহ ମାଡ଼ି ଚାଲ, ଲଗାତ ତାଳି, ଏଇଭଳିଆ ପିଲା ଆମ ଦଳ ପାଇଁ ଦରକାର। ମୋତେ ସାଙ୍ଗେ ସାଙ୍ଗେ ସାମିଲ କରିଦେଲେ ପାର୍ଟିରେ। ଲେଖାପଢ଼ା କରି ଗୋଟେ କାଗଜ ଦେଇଦେଲେ, କହିଲେ ତମେ କଂଗ୍ରେସ ଭବନ ଆସ। ମୁଁ ତା ପରଦିନ ସାଙ୍ଗେ ସାଙ୍ଗେ ମୋଟର ସାଇକେଲ ଧରିକି ସେଠି ଆସିଲି। ଆସିଲା ପରେ ମୋତେ ଖାଇବା ପିଇବାକୁ ଦେଇକିରି କହିଲେ ତମେ ଏରିଆଟା ସମ୍ଭାଳ, ତମ ହାତରେ ବହୁତ ପିଲା ଅଛନ୍ତି। ସେଇ ଦିନରୁ ତ ମୁଁ ଦଳରେ ଅଛି ଅଛି। ଯେତେବେଳେ ରାଲି ଇଏ ସିଏ ସେପଟ ଏରିଆଟାକୁ ମୁଁ ଏମିତି ଆଦା ଉଦି କରିକିରି ଚଲେଇଛି। ତାପରେ ତ ସେ ଅଞ୍ଚଳରେ ମାନେ ସମସ୍ତେ ମୋତେ ବହୁତ ରେସପେକ୍ଟ ଦିଅନ୍ତି। ମୁଁ ଏଇଭଳିଆ ହିସାବରେ ପାର୍ଟି ଚଲେଇଥିଲି। ବର୍ତ୍ତମାନ ଯଦି ବି ମୁଁ ଯେଉଁଠି ଛିଡ଼ା ହେଇଯାଉଛି, ପିଲା ମୋତେ ଗୋଟା କିଏ ଆସୁଥିବ ଜୋରରେ, ମୋ ଦେଖିଲା ମାନେ ସେ ବରଡ଼ା ପତ୍ର ଭଳିଆ ଥରିବ।
ଓ ଖାତିର ଅଛି।
ହଁ, ବୀର ବାବୁ ଆସିଲେ ମାନେ ପୁରା ସେ ଏରିଆ ହୁଲୁସ୍ତୁଲୁ, ଆଉ ମୋତେ ସମସ୍ତେ। ଫୋନ ଆସିଲା। ହଁ, ବୀର ବୀର କହୁଥିଲି। ଏଇ ଏମିତି କ'ଣ ସୋଦାସୋଦି କରୁଛୁ ମ? କ'ଣ ଆଜି ଦଳ ଏମିତି ଅବସ୍ଥାରେ ଅଛି ବୋଲିକି ତୁ ଏମିତି କହିଦେବୁ ନା କ'ଣ? ଏ ଭାଇରେ, ଆରେ ମୋତେ ଯାହା କହୁଛୁ କହ, ମୋ ସ୍ତ୍ରୀଟା ତୋର ଭାଉଜ ହବ, ଗୋଟେ ମା ସମାନ, ତାକୁ କ'ଣ ଏମିତି କଥାବାର୍ତ୍ତା କରୁଛୁ କ'ଣ? ଓ ମୋର ଭୁଲ ହେଇଛି, କାଟେ। 150 ଟଙ୍କା ରହିଛି ତ ତୋର ବାକି, ମୁଁ ଦେବି। କ'ଣ ଆମ ଘର ଭିତରକୁ ପଶିଗଲଣି? ଏ ଏ ଭଗବାନ, ରୋ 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 ରୋ, ମୁଁ ଟିକେ ମୋ ସ୍ତ୍ରୀକି ଫୋନ୍ ଲଗାଏ। ଆମ ଘର ଭିତରେ ଯାଇକିରି 20 ଟଙ୍କା ଗଣ୍ଡଗୋଳ।
ଆରେ ବାପ, ରଖ ରେ। ମେଞ୍ଚ ଟଙ୍କା କଥାବାର୍ତ୍ତା କଲେ ମୁଁ ବୀର, ମୋ ନାଁ ଶୁଣିଲେ ଲୋକ ଝାଡ଼ା ଫେରୁଛନ୍ତି, ପରିସ୍ରା କରୁଛନ୍ତି। ଏବେ ଆଉ ତୋ କଥା କେହି ଶୁଣୁନଥିବେ।
ଏବେ ଗୋଟେ ଆଗରୁ ଟ୍ରକ୍ ବସ୍ ସବୁ ଅଟକଉଥିଲି, ମାନେ ଏରିଆରେ କୌଣସି ଟ୍ରକ୍ ପାସ୍ କରିଯିବନି, ମୁଁ ଅଛି ମାନେ ରହିବେ। ଏବେ ପରଦିନ ଗୋଟେ ଟ୍ରଲି ଯାଉଥିଲା, ମୁଁ ତାକୁ ଅଟକେଇଲି। ମୁଁ କହିଲି ରହିଲୁ, ଏ ଓଠ ଛାଡ଼ୁ, ପାଟିର କିଛି ନାହିଁ। କହିଲା ରହ, କିଏ ଏବେ ତୁ? ମାନେ ଏମିତି ଧମକେଇଲା, ମୁଁ ପୁରା ଦି ହାତେ ପଛକୁ ପଳେଇ।
ବାପା ଟିକେ ରହିଲି, ଫୋନ୍ଟା ହେଲାଣି। ତିନାଥ ପାନିଆଟା ଧରା ପଇଲା ନା କଣ ରେ? ତୁ କୋଉଠି କଣ ଦେଖ ବାପ।
ଆ ତମେ ଗୋଟେ ଏତେ
ଆଉ ବାପ ଶୁଣୁ, ତା ଭାଇ କୋଉଠି ଗୋଟେ ସୁନା ପୁରେଇକି ଆଣିଥିଲା, ଉଡ଼ାଜାହାଜ ପାଖରେ ଧରା ପଡୁଛି।
ହଁ।
ହଁ।
ତାମାନେ ଏଭଳିଆ ଅବସ୍ଥା, ଛି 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 ଛି।
କିଣ କାହାକୁ ତୁ କହିବୁ କହୁନୁ?
ନମସ୍କାର।
ନମସ୍କାର। କିଏ ରେ? ଜାଣିପାରିଲିନି। ଏଠିକାର ବାପ ମକୁନ୍ଦି?
ଭାଇ, ମୁଁ ଚା ଦୋକାନୀ।
ଚା ଦୋକାନ ତ ଦୁନିଆ ଅଛନ୍ତି, ତୁ କିଏ ରେ?
ନାଇଁ, ମୁଁ ଚା ବେପାର କରେ। ଆପଣଙ୍କ ଲୋକ ସବୁ ଚା ପିଇଥିଲେ, ମୋ ପଇସା କାହିଁ?
ଆରେ, କିଏ ସବୁ ଆଇଥିଲେ କିରେ?
ସେ ତ କହିଲେ ଚନ୍ଦ୍ରଶେଖର ବାବୁଙ୍କ ଲୋକ ଆମେ, ଆଉ ମୁଁ ତ ଦେଇ ଚାଲିଲି, ଦେଇ ଚାଲିଲି ଆଉ।
କି ଲୋକଟା ଦେଖ। ଆରେ, ସେ ପାର୍ଟି ଚେଞ୍ଜ କଲେଣି, ତୁ ଯା ନବୀନ ବାବୁଙ୍କ ନିବାସରେ ମାଗିବୁ।
କଣ ହେଲା? ନବୀନ ବାବୁଙ୍କ ନିବାସକୁ ମୁଁ ଯିବି?
ହଁ।
ମୁଁ ଏଠି
ଆରେ ବାପ, ସେ ହାତରେ ଥିଲେ, ବର୍ତ୍ତମାନ ଗଲେଣି ସେ ଶଙ୍ଖକୁ। ଆଉ ତୁ ମତେ କେଉଁଟା ପଇସା ମାଗୁଛୁ ରେ?
ଇଏ ମୁଁ କଂଗ୍ରେସ ଭବନରେ ଚା ଦେଲି, ପୁଣି ନା ବିଜେଡି ଅଫିସ ଯିବି ପଇସା ପାଇଁ? ଇଏ କୋଉ କଥାରେ କଥା କହିଲେ?
ଦେଖୁଛୁ ନା ବାପ?
ଆରେ, ଅଜା କହିବା କଥା, ଯୋଉ ଲୋକ ସିଏ ଆମ ଦଳରେ ଥିଲେ, ବର୍ତ୍ତମାନ ସେ ସାଡ଼କୁ ପଳେଇଲେଣି, ଆଉ ସିଏ କେମିତି ପଇସା ଦେବେ? ସେ ଲୋକ ସିନା ଥିଲେ ହବ। ଆମ ଦଳ ବର୍ତ୍ତମାନ ଖାଲି ଏତେ ଟଙ୍କାର ଚା, 700 ଟଙ୍କା ହେଲେ ଆମେ କେତେ ଗୁଡ଼ା ପତାକା ଛାପିଦେବୁ।
କେମିତି କଥାବାର୍ତ୍ତା କରୁଛୁ ଦେଖୁଛୁ ନା?
ଆଉ
ସେ ତ କହିଲେ ଚନ୍ଦ୍ରଶେଖର ବାବୁ କଥା।
ବାବୁରେ, ତୁ ଗୋଟେ କାମ କରୁନୁ।
କଣ କରୁନୁ କହୁନାହାନ୍ତି?
ତୁ ଚା ପଇସା ଅଛି ଗୋଟେ ଛାଡ଼ ରେ ବାପ। ତୁ ଗୋଟେ କାମ କର, ତୁ ଆମର ଯୋଉ କଂଗ୍ରେସର ଅଛି ଚା ପ୍ରେସିଡେଣ୍ଟ ହେଇଯିବୁ, ଚା ସଂଘର ପ୍ରେସିଡେଣ୍ଟ ରହିଲୁ। ଆଉ କଣ, ଚା ସଂଘର ପ୍ରେସିଡେଣ୍ଟ ଆଜି ଭାଷଣ ଫାଷଣ ଦେବୁ ଗୋଟେ, ତୋତେ ଗୋଟେ ପଞ୍ଜାବୀ ଦେଇଦେବି, ବୁଝିଲୁ ନା? ପଞ୍ଜାବୀଟା ଦେବି ତୋର, ଆଜି ଭାଷଣ ଦେଇକି ରହିବୁ।
ଆଜ୍ଞା, ମୋର ଯାହା ହେଲା ହେଲା, ଆଉ ଏ କଂଗ୍ରେସ ଭବନ ଆସିବାର ନାହିଁ କି ଆପଣଙ୍କର ସେ ପୋଷ୍ଟ ଦରକାର ନାହିଁ କି ମୋର ଆଉ ସେ ଚା ପଇସା ଦରକାର ନାହିଁ।
ଏ ସକାଳୁ ଗୋଟେ ଦେଇକି ଯିବୁ ରେ ଚା, ମୁଁ ନହେଲେ ହବନି ରେ।
ଆଉ ତ ଜମା ଆସିବିନି ଆଜ୍ଞା, ଯାଉଛି, ନମସ୍କାର।
ଆଉ ପଡ଼ିଆ ହବନି ରେ ବାପ।
ଆଚ୍ଛା।
ଏ ଗୋଟେ 200 ଟଙ୍କା ଦେଇଥାନ୍ତା ରେ ବାପ।
ମୋତେ ଯାହା ଲାଗିଲାଣି, ଆଗାମୀ ଦିନରେ ଚା ଦୋକାନୀ ବୋଧେ ସବୁ MLA MP ହେବେ।
ଆଉ ଜଣା ପଡୁଛି। ଆଉ କେଉଁଟା କରିବୁ କହୁନୁ? ଦେଖୁନୁ, ଗୋଟେ ଚା ଦୋକାନ ପଇସାଟା କିଏ ପିଇ ଦେଇ ଯାଇଛନ୍ତି, ମତେ ଆସି ମାଗୁଛି। ଚନ୍ଦ୍ରବାବୁ ଲୋକ ପିଇଛନ୍ତି, ମତେ ପଇସା ମାଗୁଛି।
ଆଚ୍ଛା, ଚାହା ପିଇବାକୁ ପଇସା ନାହିଁ, ତମେ ଜଣେ ଏତେ ମାନେ ପୁରୁଖା ଲୋକ, ନିଶ ପାଟି ଝୋଟ ହେଇଗଲାଣି, ଦଳ କେମିତି ଆଗକୁ ଚାଲିବ ବୋଲି ଭାବୁଛ? ମୁଁ ବୁଝିପାରୁନି।
ବାବୁରେ, ପାନିଆ ଗୋଟା 2.5 ଟଙ୍କାରେ କିଣିକି ଆଣି ରଖିଲେ, ଚୋରି କରି ନେଇଯାଇଛି।
ଆଚ୍ଛା, ଯୋଉ ବିଜେପି
ତିନି ହାତ ପାନିଆଟା ପାଇଲୁ ନା କୋଉଠି? କି ଭଳିଆ ଦେଖ ରଖ ରେ, ଗୋଟେ ଛୋଟ ପିଲାଟା ମତେ କହୁଛି ଏଫଆଇଆର ଦିଅ। ପାନିଆ ପାଇଁ ନା ଏଫଆଇଆର ଦେବି?
କି ପାନିଆ କି ଏମିତି? ସେ ପାନିଆଟା ତମେ କୋଉଠୁ ଆଣିଥିଲ, ତା ପାଇଁ ଗୋଟେ ଏଫଆଇଆର ଦବ?
ବାବୁରେ, ଛୋଟ ଜିନିଷ ହଉ କି ବଡ ଜିନିଷ, ତାକୁ ମୋର ଭାରି କେୟାର।
କାହିଁକି ବା ଅଜା, ଗୋଟେ ଗପ କହିବି, ଶୁଣିବ?
କେଉଁଟାରେ?
ଅଜା ବୟସ ହେଇଛ, ତମକୁ ହିଁ କହିହବ, ଆଉ କାହାକୁ କହିହବ?
କରେ ବାପ।
କଥା କ'ଣ କି, ଏଇ ଦଳରେ ରହିବା ପରେ ମୋର ଗାଁରେ ସ୍ତ୍ରୀ ଅଛି, ଏଠି ଗୋଟେ ପ୍ରେମିକାଟେ ମୋର ଅଛି।
କଣ ରେ, ନବ କରୁଛୁ ନା ବାପ?
ହଁ, girlfriend।
କିସ କହିବି ରେ ତତେ?
ଆଚ୍ଛା, ମୁଁ ତାକୁ ଥରେ ଦେଖା କଲି, କହିଲା ଟିକେ ଚାଲ ଯିବା ନା ନିରଳା ଜାଗାରେ ବସି କଥାବାର୍ତ୍ତା ହେବା। ମୁଁ କହିଲି ନିରଳା ଜାଗା କେଉଁଠି ବସିବା? ପାର୍କ ଫାର୍କ ତ ଯେଉଁଠି ଗଲେ ମୁଁ ଗୋଟେ ଲିଡର, କାଳୁଆ ଲିଡର, ମୋତେ ସମସ୍ତେ ଚିହ୍ନିଛନ୍ତି। ଯିଏ ଦେଖିବ କହିବ ବୀରବାବୁ କ'ଣ ଗୋଟେ ଝିଅ ଧରିକି ବସିଲାଣି। ତେଣୁ କ'ଣ କରିବା, କ'ଣ କରିବା? କହିଲା କେଉଁଠି ତୁମେ ଗୋଟେ ଏତେ ବଡ଼ ଲିଡର, ତୁମେ ଗୋଟେ ଏଡ଼େ ବଡ଼ ପାର୍ଟିରେ ଅଛ, ତୁମେ ଗୋଟେ କେଉଁଠି ବସିକି ଟିକେ ପଦେ କଥା ହେବା ପାଇଁ ଇଏ ନାହିଁ। ଘୁଷା କଲା, ଅଭିମାନ କଲା। ମୁଁ କହିଲି ନାଇଁ, ଚାଲ ପାର୍ଟି ଅଫିସକି ପଳେଇବା। ପାର୍ଟି ଅଫିସ ଗଲି, ଭୟ କରିକିରି ମୁଁ ଗଲି। ସିଏ ଆଗେ ପାର୍ଟି ଅଫିସ କଥା କହିଲା, ମୁଁ ମନା କରିଦେଲି। ମୁଁ କହିଲି ନାଇଁ, ପାର୍ଟି ଅଫିସ ଯିବି କ'ଣ, ମୋ ଇମେଜ୍ ଖରାପ କରିବୁ ନା କ'ଣ? କହିଲା ଚାଲ ଦେଖିବା। ସିଏ ବୋଧେ ଆଗରୁ ଦେଖିଛି କେହି ନାହାନ୍ତି, ଫାଙ୍କା। ମୁଁ ନେଇକିରି ଗଲାବେଳକୁ ପୁରା ନିରଳା। ଉପରକୁ ପଳେଇଲି, ସେପଟରେ ପାରା ଦୁଇଟା ବଇଛନ୍ତି, ପାରା ଝାଡ଼ାରେ ଭର୍ତ୍ତି। ଦିନ ସାରା ଆମେ ବସିଲୁ, ରାତିରେ ବି ସେଇଠି ରହିଗଲୁ। ତାପରଦିନ ସକାଳୁ ଆସିଲୁ।
ବାପରେ, କୋଉ କେତେ ତାରିଖ କହିଲୁ ନା?
16 ତାରିଖ।
ଆରେ, ମୁଁ ସେଇଦିନ ଗାଁକୁ ପଳେଇଥିଲି।
ସେଇ ଯୋଉ ସମୟରେ ଖୋଲା ଅଛି, ବିଜେପୁରରେ ଇଲେକ୍ସନ ଚାଲିଥିଲା ସେତେବେଳେ।
ତାଲା ପଡୁନଥିଲା ନା? ତାଲା ଗୋଟେ ମୁଁ କିଣିବାକୁ ଯାଇଥିଲି, ଏ 10 ଟଙ୍କାରେ ମାଗିଲି, ଦେଲେନି। ମୋର 10 ଟଙ୍କାରେ ନାଷ୍ଟ ଥିଲା, ଆଉ ବସ୍ ଖର୍ଚ୍ଚ, ମୁଁ ପଳେଇଗଲି ଗାଁକୁ।
ଏତେ ଅବସ୍ଥା ଖରାପ।
ଲାଷ୍ଟକୁ ଗୋଟେ ଯୋଉ ରବର ମାରିଦେଇ ପଳେଇଲି।
ହଁ, ରବର ଗୋଟା ବନ୍ଧା ହେଇଥିଲା, ସାଇକେଲ ଟ୍ୟୁବଟା ଆଉ କ'ଣ ଖୋଲିକି ତା ଭିତରେ ରହିଲି 2 ଦିନ। ମାନେ ଚିନ୍ତା କର ପାର୍ଟିର ଅବସ୍ଥା କେତେ ବଢ଼ିଆ ହେଲା। ମାନେ ସେଠି କେହି ଆଉ ନାହାନ୍ତି, ଟୋଟାଲ ପାରା ଦି ଚାରିଟା ରହିଛନ୍ତି, ସିଏ ବି ଘୁମୁରୁଛନ୍ତି। ମୁଁ କାନ ଦେଇକି ଶୁଣିଲି ତାଙ୍କ ଘୁମୁରା, ମାନେ ବିଜେଡ଼ି ବିଜେଡ଼ି ଶୁଭୁଛି, କଂଗ୍ରେସ ବି ଶୁଭୁନି। ଆଚ୍ଛା ଅଜା, ମୁଁ ଭାବୁଛି ଏ କଥାଟି କହିବାର କାରଣ ହେଉଛି କଂଗ୍ରେସ ଭବନରେ ଆମର ଆଉ କିଛି କାରବାର ନାହିଁ, ହେଲା କି? ଖାଲି ବାହାରେ ଖଣ୍ଡେ ପୁରୁଣା ପତାକା ଝୁଲୁଛି, ଭିତର ପୁରା ଫମ୍ପା।
ଦେଖୁନୁ ରେ ବାପ।
ହଁ।
ପତାକାଟାକୁ କାଲି ମୁଁ ପତାକା ଦେଖୁନୁ।
ଏଇଟା କଂଗ୍ରେସ ପତାକା? କ'ଣ ଜନ୍ଦା ଚାଲିଲା ଭଳିଆ ଦେଖାଯାଉଛନ୍ତି।
ଅବସ୍ଥା ନାହିଁ ରେ ବାପ, ଆକୁ ମୁଁ 8 ଥର ସଫା କଲିଣି, କିନ୍ତୁ ଛାଡୁନି, ମଳି ରହୁଛି।
ମାନେ ଇଏ ପତାକା ଅବସ୍ଥା ଯାହା,
ଏ ପତାକା ଜାନକୀ ପିରିୟଡ଼ରୁ ମୁଁ ଖଣ୍ଡେ ରଖିଥିଲି।
ବାସ୍, ସିଏ ପତାକା ଅବସ୍ଥା ଯାହା, ତମ ଅବସ୍ଥା ଯାହା, ପାର୍ଟି ଅବସ୍ଥା ବି ସେଇଆ। ମୁଁ ଭାବୁଛି ଆମର ଯେଉଁ ପାର୍ଟି ଅବସ୍ଥା, ପାର୍ଟି ଅଫିସଟା ଆମର ମେନ୍ ଜାଗାରେ ଅଛି।
ହଁ, କେନ୍ଟା କରିବୁ କହୁନୁ? କହ କହ କହ।
ସେଟା ତାକୁ କିଛି କାମରେ ଲାଗୁନି, ତା ଦେହରୁ ଫାଳେ ଦେଇଦିଅ ଫାଷ୍ଟଫୁଡ଼ ବାଲା ଯେଉଁ ଭଡ଼ା ନେଉଛନ୍ତି ତାଙ୍କର, ସେ ଦୋକାନ କରିବେ। ଆଉ ଅଧେ ମୁଁ ଭାବୁଛି ବିଜେଡ଼ି କିମ୍ବା ବିଜେପି ବାଲାଙ୍କୁ ଦେଇଦେଲେ, ମେନ୍ ଜାଗାରେ ଅଛି ନା, ସିଏ ଭଡ଼ା ଦିଅନ୍ତେ, ସେଥିରେ ଆମର ଖର୍ଚ୍ଚ ବାର୍ଚ୍ଚ ହୁଅନ୍ତା।
କଣ ରେ?
ହାଁ?
ନେଞ୍ଚଡ଼ ପିଲା, ଇନ୍ତି କଥାଟା କରୁଛୁ?
ମାନେ?
ଦେଖିବୁ ନା କଣ ରେ, ବୋପାର ଘରକୁ ବିକିବାକୁ ବଇଛୁ?
ବାବା, ତାମାନେ ପୁରା ପୁରା
ତମେମାନେ ସବୁ ଆଗାମୀ କାଳର ଗୋଟେ ରାକ୍ଷସ ଦଳ, ଏତେ ବଡ ପାୱାର ଅଛି, ଏମିତି କଥାଟା କରୁଛୁ।
ଆଉ ପାର୍ଟି ଅଫିସରେ ତ କେହି ରହୁନାହାନ୍ତି।
ସେଣ୍ଟରରେ ପାୱାର ନାହିଁ କି ରେ?
ହାଁ?
ସେଣ୍ଟରରେ ନାହିଁ?
ସେଣ୍ଟରରେ ପାୱାର କିଛି ନାହିଁ, ଅବସ୍ଥା ଖଡ଼ାଖିଆ ଅବସ୍ଥା।
କଡା ଖିଆ।
ହଁ।
ଦେଖିବୁ ରେ ବାପ, ପୁଣି ଆସିବ କଂଗ୍ରେସ।
ହାତ ଥିଲେ ବାତ ମିଳିବ।
ଯେତେବେଳେ ନ୍ୟୁଜ୍ ଯାଉଛି, ଖବର ଯାଉଛି ଟିଭିରେ, ମୁଁ ଏବେ କନକ ନ୍ୟୁଜ୍ରେ ଗୋଟେ ଖବର ଦେଖୁଥିଲି ଯେ ଅମକ ଜାଗାରେ ବିଜେପି ଜିତିଲା, ଅମକ ଜାଗାରେ ବିଜେଡି ଜିତିଲା। ସେତେବେଳେ କଂଗ୍ରେସର ନ୍ୟୁଜ୍ କ'ଣ ନା ରାହୁଲ ଗାନ୍ଧୀକି ଦେଖା କରିବା ପାଇଁ 16 ଜଣ ଅପେକ୍ଷା କରିଛନ୍ତି, 5 ଜଣ ଟ୍ରେନ୍ ଚଢ଼ୁଛନ୍ତି। ଏଇଗୁଡ଼ା ସବୁ ଆମ ପାର୍ଟିର ନ୍ୟୁଜ୍। ଆକୁ ଶୁଣିକିରି କ'ଣ ରହିବ ଦଳରେ କହିଲ? ମୋତେ ତ ବେଳେବେଳେ ଇଚ୍ଛା ହେଉଛି ବିଷ ଖାଇଦେବା ପାଇଁ।
ବାପର ଗୋଟେ କଥା କହିବେ ନା?
କ'ଣ?
ସମସ୍ତଙ୍କ ରାଲି କରୁଛନ୍ତି, ସମସ୍ତଙ୍କ ଲେଖା ହେଉଛି ବିଶାଳ ସମାବେଶ। ବିଶାଳ ସମାବେଶ ହେଉଛି ବିଜେଡ଼ିର, ବିଶାଳ ମାନେ ବିଶାଳ ସମାବେଶ ବିଜେପିର। ଆମର ବିଶାଳ ଲେଖା ହେଇପାରୁନି।
କ୍ଷୁଦ୍ର।
କିଛି ନାହିଁ।
ଆଉ ସମାବେଶ ତ ନାହିଁ ଆଉ।
କିଛି ଲେଖୁନାହାନ୍ତି ଆଉ। କିଛି ନାହିଁ, ବିଶାଳ ଆଉ ନାହିଁ ରେ ବାବା, ଖାଲି ହଳ।
କିନ୍ତୁ ଦିନ ଥିଲା ଖାଲି ଆମର ହିଁ ବିଶାଳ ଥିଲା।
ଖାଲି ବିଶାଳ ବାସ୍।
ହେଲା କି?
ବିଶାଳ କବି ଭୂଖଣ୍ଡ କଂଗ୍ରେସ ପ୍ରଦେଶ।
ଆଉ ମାନେ ହାତ ଚିହ୍ନ, ହାତ ଥିଲେ ଭାତ ମିଳିବ, ଏଇ କଥା କହି କହି ମୁଁ ଏରିଆର ବହୁତ ଲୋକଙ୍କୁ ଡାଇଭର୍ଟ କରିକି ରଖିଥିଲି। ମୋତେ ସମସ୍ତେ କହୁଥିଲେ, ବୀର ବାବୁ, ତମେ କଂଗ୍ରେସ ଦଳର ଗୋଟେ ଦାଣ୍ଠିଆ ନେତା।
ବର୍ତ୍ତମାନ ତୁ କହିବୁ ହାତ ଥିଲେ ଭାତ ମିଳିବ, ଲୋକ କହୁଛନ୍ତି ହାତ ଥିଲେ ନାତ ଖାଇବୁ।
ଆଚ୍ଛା ଅଜା।
କ'ଣ ରେ?
ମୋତେ ଗୋଟେ କଥା କହିଲ, ତମେ ଲାଷ୍ଟ ଟାଇମ୍ କେତେବେଳେ ଆମ ଦଳ ବିଷୟରେ ଗୋଟେ ନ୍ୟୁଜ୍ ଟିଭିରେ ଦେଖିଥିଲ କହିଲ?
ଦେଖିଥିଲି 2015 ମସିହାରେ।
ବାସ୍, ଆଉ ତାପରେ ଗୋଟେ ଭଲ ନ୍ୟୁଜ୍ ନାହିଁ। ଗୋଟେ ଯେତେବେଳେ ଶୁଣିବ ଆମ ଦଳ ବିଷୟରେ, ନେତାଙ୍କ ବିଷୟରେ, କଂଗ୍ରେସ ନେତା ଦିଲ୍ଲୀରେ ଅପେକ୍ଷା କରିଛନ୍ତି ସୋନିଆଙ୍କୁ, ଆଜି ଦେଖା କରିବେ ସୋନିଆଙ୍କୁ କଂଗ୍ରେସ ଦଳର ନେତାମାନେ, ଆଜି ଅପେକ୍ଷା କରିଛନ୍ତି, କାଲି ସକାଳେ ଦେଖା ହେଇପାରେ, ପରଦିନ ଫେରି ପାରନ୍ତି, ଏଗୁଡ଼ା ସବୁ ନ୍ୟୁଜ୍।
କିନ୍ତୁ ମଝିଟା କେଉଁଟା ଜାଣି ହଉନି।
କିଛି ଜାଣି ହଉନି।
ଖାଲି ଦେଖା କରିବେ, ହେଇ ଫେରିଲେ, ମଝିଟା କଣ ଗଲା?
ମୋତେ ଆମ ଏରିଆରେ କିଛି ସାନ ଭାଇମାନେ, ଆମର ଦଳୀୟ କର୍ମୀମାନେ, ସେମାନେ ବାରମ୍ବାର ବିଜେଡ଼ିର, ସେ କହୁଛନ୍ତି ଆମ ଦଳରେ ମିଶିଯା।
ହେ ବାପ!
କାଇଁ?
କିସଟା କହୁଛୁ ରେ?
ମାନେ?
ଦଳ ଛାଡ଼ିଦେବୁ ଆଉ ନମକ ହାରାମ ତୁ। ଯୋଉଠୁ ଲୁଣ ଖାଇଛୁ ସେ ଜାଗା ସେ ପତ୍ର ଉପରେ ତୁ ଦୁଇ କରିବାକୁ ବଇଛୁ।
ଛେନା।
ନା ରେ ବାପ, ରକ୍ତ ଥବା ଯାଏ ବୋଇଲେ କଂଗ୍ରେସକୁ ଛାଡ଼ିବୁନି ରେ। ମୋର ରକ୍ତ ଏ ନିଶ ପାଚ କରି ଗଳି ପଡୁ ବରଂ ମୁଁ କଂଗ୍ରେସକୁ ଛାଡ଼ିବିନି। ଚମ ମୋର ଦୁର୍ଦୁଡ ହେଇକି ତଳେ ବାଜିବ, ମୁଁ କଂଗ୍ରେସକୁ ଛାଡ଼ିବିନି। ମୋ ରକ୍ତ କଂଗ୍ରେସ, ମୋ ଭିତର କଂଗ୍ରେସ, କଂଗ୍ରେସକୁ ମୁଁ ଛାଡ଼ି ପାରିବିନି ରେ।
କିନ୍ତୁ ତମେ ନ ଛାଡ଼, ତମେ ତ ପାଚିଲା ବରକୋଳି, କୋଉ ମୁହୂର୍ତ୍ତରେ ଗଳି ପଡ଼ିବ ତାର ଠିକ ନାହିଁ। ତମ ଅବସ୍ଥା ଯାହା, ଆମ ଦଳ ଅବସ୍ଥା ସେଇଆ। ବର୍ତ୍ତମାନ ମୁଁ ଆଜି ଏଇ ମୁହୂର୍ତ୍ତରେ ନିଷ୍ପତ୍ତି ନେଲି, ମୋତେ ବାରମ୍ବାର ସାଡ଼ୁ ଫୋନ୍ ଆସୁଛି, ମୁଁ ଯାଉଛି ବିଜେଡ଼ିରେ ମିଶିଯିବି।
ବୁଝିଲୁ ନା ବାପ? ଦେଖିବୁ, ଅପେକ୍ଷା କର ରେ, ପିସିସି ଚେଞ୍ଜ ହବ ରେ।
ପିସିସିଟା କ'ଣ?
ଏବେ pension Congress.
Pension Congress.
Pension Congress, ଯୋଉଗୁରା ବୁଢା ଗୁରା ସବୁ ଅଛନ୍ତି ନା, ତାଙ୍କୁ ସବୁ ହଟେଇ ଦବା।
ହଉ, ତମର ପେନସନ ପାଇବା ଟାଇମ୍ ହେଲାଣି, ତମେ ଅପେକ୍ଷା କର, ପେନସନ ପାଇବ। ମୋ ରକ୍ତ ଗରମ ଅଛି, ମୁଁ ଦରକାର ପଡ଼ିଲେ ଗୋଟେ ବଡ଼ ନେତା ହେଇପାରେ। ମୋତେ ବାରମ୍ବାର ଫୋନ୍ ଆଉଛି, ମୁଁ ବର୍ତ୍ତମାନ ଯାଉଛି ବିଜେଡ଼ିରେ।
ଏ ବାପ, ଟିକେ ର ରେ, ର ରେ, ର।
କ'ଣ?
ଟିକେ ରହ।
କ'ଣ?
ହଁ, ତିନି ତ କରେ, ଆଉ ଦବୁନୁ କେଉଁଟା କହିବୁ ଦେଖ। ତିନି ଜଣ ପିଲା କଂଗ୍ରେସ ଭବନରେ ଥିଲା, ମୋ ପାନିଆଟାକୁ ରଖିଥିଲା, ସେ ଯାଇ ବିଜେଡ଼ିରେ କା ଅଫିସରେ ପିଅନ କାମ କଲାଣି।
ବାସ୍, ଏଇଥିରୁ ଜାଣ। ତେଣୁ ମୁଁ ଆଜି ଯାଉଛି, ମୋତେ ପୁରା ଭବ୍ୟ ସମ୍ବର୍ଦ୍ଧନା କରିବେ। ଆଜିଠାରୁ ମୁଁ ମିଶିବି, ମୁଁ ଆଉ ହାତ ଚିହ୍ନ ପାଇଁ କିଛି କହିବିନି, ମୁଁ ଯାହା କହିବି ଶଙ୍ଖ ଚିହ୍ନ ଜିନ୍ଦାବାଦ। ଚାଲିଲି।
ବାପ।
କ'ଣ?
ମୋ ପାଇଁ ଟିକେ ବୁଝୁନୁ।
ଲୋକ ନକଲି, କଥା ଅସଲି।
ଲିଓଟ୍ରନିକ୍ ଷ୍ଟେବିଲାଇଜର ପ୍ରେଜେଣ୍ଟସ୍ ଲୋକ ନକଲି କଥା ଅସଲି।